ପିଲାମାନେ, ତୁମେ ଉଦ୍ଭିଦରେ ନିୟନ୍ତ୍ରଣ ଓ ସମନ୍ୱୟ ସମ୍ବନ୍ଧରେ ପୂର୍ବ ଶ୍ରେଣୀରେ ପଢ଼ିଲ। ପରିବେଶର ଉଦ୍ଦୀପନା ପ୍ରତି କିପରି ଉଦ୍ଭିଦ ଅନୁକ୍ରିୟା ପ୍ରଦର୍ଶନ କରେ, ସେ ବିଷୟରେ ମଧ୍ୟ ଜାଣିଲ। ଆହୁରି ମଧ୍ୟ ଜାଣିଲ ଯେ ଏଇ ଅନୁକ୍ରିୟା ପ୍ରଦର୍ଶନ ବା ରେସ୍ପନ୍ସ ସବୁ ଶରୀର ବାହାରେ ହେଇପାରେ, ଯାହାକୁ ଆମେ ବାହ୍ୟ ଅନୁକ୍ରିୟା କହିଥାଉ, କିମ୍ବା ଶରୀର ଭିତରେ ହେଇପାରେ, ଯାହାକୁ ଆଭ୍ୟନ୍ତରୀଣ ଅନୁକ୍ରିୟା କୁହାଯାଏ। ପରିବେଶରେ ସାମାନ୍ୟତମ ପରିବର୍ତ୍ତନ ଜୀବ ଶରୀର ମଧ୍ୟରେ ଅନୁକ୍ରିୟା ସୃଷ୍ଟି କରିଥାଏ। ଏହା ଜୀବକୁ ପରିବେଶରେ ବଞ୍ଚିବା ପାଇଁ ଓ ନିଜର ସ୍ଥିତି ବଜାୟ ରଖିବା ପାଇଁ ସାହାଯ୍ୟ କରିଥାଏ। ପ୍ରତ୍ୟେକ ଜୀବ ନିଜ ଚାରିପଟେ କ'ଣ ହେଉଛି ଜାଣିବା ଆବଶ୍ୟକ ଏବଂ ସେହି ଅନୁସାରେ ନିଜର କାର୍ଯ୍ୟପ୍ରଣାଳୀ ସ୍ଥିର କରିବା ଆବଶ୍ୟକ। ଏହା ଜୀବର ବଞ୍ଚିବା ପାଇଁ ଏବଂ ପରିବେଶ ସହିତ ଉପଯୋଜିତ ହେବା ପାଇଁ ଅତ୍ୟନ୍ତ ଜରୁରୀ। ପିଲାମାନେ, ଜୀବର ଶରୀରର ବୃଦ୍ଧି, ବିକାଶ ତଥା ସମସ୍ତ ଜୈବିକ ପ୍ରକ୍ରିୟା ଗୁଡ଼ିକ ନିୟନ୍ତ୍ରିତ ଭାବରେ ପରସ୍ପର ସହିତ ସମନ୍ୱୟ ରକ୍ଷା କରି ସମାହିତ ହୋଇଥାଏ। ଉଦ୍ଭିଦରେ ଏହି ପ୍ରକ୍ରିୟା ରାସାୟନିକ ପଦ୍ଧତିରେ ଫାଇଟୋ ହରମୋନ୍ମାନଙ୍କ ଦ୍ୱାରା ହୋଇଥାଏ, ମାତ୍ର ପ୍ରାଣୀ ଶରୀରରେ ଏହି ନିୟନ୍ତ୍ରଣ ଓ ସମନ୍ୱୟ ପାଇଁ ଦୁଇଟି ପଦ୍ଧତି ରହିଛି, ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତି। ଉଦ୍ଭିଦରେ ଏହି ପ୍ରକ୍ରିୟା ହରମୋନ୍ ଦ୍ୱାରା ଧୀର ଗତିରେ ହୁଏ, ମାତ୍ର ପ୍ରାଣୀ ଶରୀରରେ ସ୍ନାୟୁତନ୍ତ୍ରର ଅବସ୍ଥିତି ଯୋଗୁଁ ଏହା ବିଦ୍ୟୁତ ରାସାୟନିକ ପ୍ରକ୍ରିୟା ଦ୍ୱାରା ଦ୍ରୁତ ଗତିରେ ସମ୍ପନ୍ନ ହେଇଥାଏ। ଆଜି ଆମେ ମାନବ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ହୁଏ ସେ ବିଷୟରେ ଆଲୋଚନା କରିବା। ପିଲାମାନେ, ମଣିଷର ଶରୀର ହେଉଛି ଏକ କାରଖାନା ସଦୃଶ, ଯାହାର ବିଭିନ୍ନ କାର୍ଯ୍ୟ ପାଇଁ ବିଭିନ୍ନ ବିଭାଗ ରହିଛି। ପ୍ରତ୍ୟେକ ବିଭାଗ ନିଜର କାର୍ଯ୍ୟ ସମ୍ପାଦନ କରନ୍ତି, କିନ୍ତୁ ସବୁ ବିଭାଗର କାର୍ଯ୍ୟର ନିୟନ୍ତ୍ରଣ ବା କଣ୍ଟ୍ରୋଲ ଦରକାର ଏବଂ ସବୁ ବିଭାଗ ମଧ୍ୟରେ ସମନ୍ୱୟ ଦରକାର, ନହେଲେ କାରଖାନା ଉତ୍ପାଦନ ବାଧାପ୍ରାପ୍ତ ହେବ। ଠିକ୍ ସେମିତି ମଣିଷ ଶରୀର ମଧ୍ୟରେ ବିଭିନ୍ନ ଜୈବିକ ପ୍ରକ୍ରିୟା ଗୁଡ଼ିକର ସମ୍ପାଦନ ପାଇଁ ବିଭିନ୍ନ ଅଙ୍ଗ ସଂସ୍ଥାନ ରହିଛି, ଯେମିତିକି ଖାଦ୍ୟ ପରିପାକ ସଂସ୍ଥାନ, ଶ୍ୱସନ ସଂସ୍ଥାନ, ସଞ୍ଚାଳନ ସଂସ୍ଥାନ, ରେଚନ ସଂସ୍ଥାନ ଏବଂ ଆହୁରି ଅନେକ କିଛି। ଏମାନଙ୍କ ମଧ୍ୟରେ ନିୟନ୍ତ୍ରଣ ଓ ସମନ୍ୱୟର ଏକାନ୍ତ ଆବଶ୍ୟକତା ରହିଛି। ଏହି କାର୍ଯ୍ୟଟି ସ୍ନାୟବିକ ପଦ୍ଧତି ଓ ରାସାୟନିକ ପଦ୍ଧତିରେ ହେଇଥାଏ। ଆଜି ଆମେ ଆଲୋଚନା କରିବା ମାନବ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ ପ୍ରକ୍ରିୟା କିପରି ସମ୍ପାଦିତ ହୁଏ। ଆଜିର ଆଲୋଚନା ପରେ ଆମେ ଜାଣିବା ମଣିଷ ଶରୀରରେ ନିୟନ୍ତ୍ରଣ ଓ ସମନ୍ୱୟ, ମାନବର ସ୍ନାୟୁତନ୍ତ୍ର ବିଷୟରେ ଜାଣିବା, ଭ୍ରୂଣାବସ୍ଥାରେ ସ୍ନାୟୁତନ୍ତ୍ର ଏବଂ ତା'ର ବିକାଶ ବିଷୟରେ ଜାଣିବା ଏବଂ ସ୍ନାୟୁତନ୍ତ୍ରର ବିଭିନ୍ନ ବିଭାଗ ବିଷୟରେ ମଧ୍ୟ ଜାଣିବା। ଆସ ଦେଖିବା ବାହ୍ୟ ଉଦ୍ଦୀପନାକୁ ଆମ ଶରୀର କିପରି ଅନୁକ୍ରିୟା ପ୍ରଦର୍ଶନ କରେ। ଫୁଲର ବାସ୍ନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଗନ୍ଧଠାରୁ ଆମେ ନାକରେ ହାତ ଦେଇ ଦୂରେଇ ଯାଉ। ସୁନ୍ଦର ଚିତ୍ରଟିଏ ଦେଖିଲେ ଦେଖିବାକୁ ଇଚ୍ଛା ହୁଏ, ତାକୁ ଆମେ ନିରେଖି ଦେଖୁ, କିନ୍ତୁ ଗୋଟେ ପୋକ ଆଖି ପାଖକୁ ହଠାତ୍ ଆସିଗଲେ ଆମର ଆଖିପତା ଆପେ ବନ୍ଦ ହେଇଯାଏ। ଏଇସବୁ ଘଟଣା ଶରୀରର ସ୍ନାୟୁ ଓ ସମ୍ବେଦକ ଅଙ୍ଗ ଦ୍ୱାରା ସମ୍ପାଦିତ ହୋଇଥାଏ। ସ୍ନାୟୁକୋଷର ଗଠନ ବିଷୟରେ ତୁମେ ନବମ ଶ୍ରେଣୀରେ ଅଳ୍ପ କିଛି ପଢ଼ିଛ ଏବଂ ସମ୍ବେଦକ ଅଙ୍ଗ ବା ଆମର ପାଞ୍ଚଟି ଇନ୍ଦ୍ରିୟ ଆଖି, ନାକ, କାନ, ଜିଭ ଓ ଚର୍ମ ବିଷୟରେ ମଧ୍ୟ କିଛି କିଛି ଜାଣିଛ। ସ୍ନାୟୁ ଓ ସମ୍ବେଦକ ଅଙ୍ଗକୁ ନେଇ ସ୍ନାୟୁତନ୍ତ୍ର ଗଠିତ ହେଇଥାଏ।
ପରିବେଶରେ ଘଟୁଥିବା ଘଟଣା, ଯାହାକୁ ଆମେ ଉଦ୍ଦୀପନା କହୁଛୁ, ସେ ବିଷୟରେ ସ୍ନାୟୁତନ୍ତ୍ର ଆମକୁ ଅବଗତ ମଧ୍ୟ କରାଏ ଏବଂ ସୁହାଇଲା ପରି କାର୍ଯ୍ୟର ନିର୍ଦ୍ଦେଶ ଦେଇ ଆମକୁ ପରିବେଶ ସହିତ ଖାପ ଖୁଆଇ ଚଳିବାରେ ସାହାଯ୍ୟ କରେ। ମାନବ ଶରୀରର ସବୁ ତନ୍ତ୍ର ଓ ସମସ୍ତ ଅଙ୍ଗର କାର୍ଯ୍ୟକୁ ସ୍ନାୟୁତନ୍ତ୍ର ନିୟନ୍ତ୍ରଣ କରେ ଏବଂ ବିଭିନ୍ନ ଅଙ୍ଗ ମଧ୍ୟରେ ସମନ୍ୱୟ ରକ୍ଷା ମଧ୍ୟ କରେ। ପିଲାମାନେ, ଖାଦ୍ୟ ଗ୍ରହଣ ହେଉଛି ପ୍ରାଣୀ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ଏକଥା ସମସ୍ତେ ଜାଣିଛ। କିନ୍ତୁ ଖାଦ୍ୟ ଓ ଅଖାଦ୍ୟ ଚିହ୍ନିବା ତା'ଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ। ନହେଲେ ପ୍ରାଣୀ କେତେବେଳେ ବି ଭୀଷଣ ଅସୁବିଧାର ସମ୍ମୁଖୀନ ହୋଇପାରେ। ସେଥିପାଇଁ ଜୈବ ବିବର୍ତ୍ତନରେ ଲକ୍ଷ୍ୟ କଲେ ଆମେ ଦେଖିବା ଯେ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ଗୁଡ଼ିକ ପ୍ରାଣୀର ପାଟି ପାଖାପାଖି ରହିଛି। ଅର୍ଥାତ୍ ଆମର ପାଟି ପାଖରେ ହିଁ ଆଖି, ନାକ, କାନ, ଜିଭ, ଚର୍ମ ଆଦି ସମ୍ବେଦାଙ୍ଗ ସହିତ ମସ୍ତିଷ୍କ ମଧ୍ୟ ରହିଛି। ଏବେ ଦେଖିବା ଆମେ ସ୍ନାୟୁତନ୍ତ୍ରର ବିଭିନ୍ନ ଅଙ୍ଗଗୁଡ଼ିକ ବିଷୟରେ। ମେରୁଦଣ୍ଡୀ ପ୍ରାଣୀମାନଙ୍କ ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗଗୁଡ଼ିକ ହେଉଛି ମସ୍ତିଷ୍କ, ବ୍ରେନ୍, ସୁଷୁମ୍ନାକାଣ୍ଡ ବା ସ୍ପାଇନାଲ କର୍ଡ଼, ସ୍ନାୟୁ ବା ନର୍ଭସ୍, ଗ୍ରାହୀ ଅଙ୍ଗ ବା ସମ୍ବେଦକ ଅଙ୍ଗ ବା ତାକୁ କୁହାଯାଏ ସେନ୍ସରି ଅର୍ଗାନ୍ସ। ପ୍ରଥମେ ଦେଖିବା ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀଙ୍କ ସ୍ନାୟୁତନ୍ତ୍ର କିପରି ଥାଏ ଏବଂ ଶରୀରର ବିକାଶ ସହିତ ଏହାର ବିକାଶ କିପରି ହୋଇଥାଏ। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀର ସ୍ନାୟୁତନ୍ତ୍ର ଶରୀରର ଉପର ଭାଗରେ ଏକ ନଳିକା ଭାବରେ ପ୍ରକାଶ ପାଏ। ନଳିକାର ଅଗ୍ରଭାଗ ସ୍ଫୀତ ହୋଇ ମସ୍ତିଷ୍କ ହୁଏ ଓ ଶେଷ ଭାଗ ସୁଷୁମ୍ନା କାଣ୍ଡରେ ପରିଣତ ହୁଏ। ମସ୍ତିଷ୍କର ତିନୋଟି ସ୍ଫୀତ ଅଂଶ ରହିଥାଏ: ଅଗ୍ର ମସ୍ତିଷ୍କ, ଫୋର୍ ବ୍ରେନ୍, ମଧ୍ୟ ମସ୍ତିଷ୍କ, ମିଡ୍ ବ୍ରେନ୍ ଏବଂ ପଶ୍ଚ ମସ୍ତିଷ୍କ ବା ହାଇଣ୍ଡ ବ୍ରେନ୍। ଏହି ତିନୋଟି ଅଂଶରୁ ମସ୍ତିଷ୍କର ପୂର୍ଣ୍ଣ ବିକାଶ ହେଇଥାଏ। ଏବେ ଆଲୋଚନା କରିବା ମାନବ ସ୍ନାୟୁତନ୍ତ୍ର। ମାନବ ସ୍ନାୟୁତନ୍ତ୍ରକୁ ଆମେ ତିନି ଭାଗରେ ବିଭକ୍ତ କରିପାରିବା: କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ବା ସେଣ୍ଟ୍ରାଲ ନର୍ଭସ୍ ସିଷ୍ଟମ, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପେରିଫେରାଲ ନର୍ଭସ୍ ସିଷ୍ଟମ ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବା ଅଟୋନୋମସ୍ ନର୍ଭସ୍ ସିଷ୍ଟମ। ପିଲାମାନେ, କେନ୍ଦ୍ରୀୟ ସ୍ନାୟୁତନ୍ତ୍ରରେ ମୁଖ୍ୟ ଅଙ୍ଗ ଗୁଡ଼ିକ ହେଉଛି ମସ୍ତିଷ୍କ ଏବଂ ସୁଷୁମ୍ନାକାଣ୍ଡ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରରେ ରହିଛି 12 ଯୋଡ଼ା କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭସ୍ ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ବା ସ୍ପାଇନାଲ ନର୍ଭସ୍। ଏହା ସହିତ ଗ୍ରାହୀ ଅଙ୍ଗ ମଧ୍ୟ ସେଥିରେ ସାହାଯ୍ୟ କରିଥାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ମୁଖ୍ୟତଃ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସାହାଯ୍ୟ କରେ ଏବଂ ଏହାକୁ ଅଟୋନୋମସ୍ ନର୍ଭସ୍ ସିଷ୍ଟମ ବୋଲି କୁହାଯାଏ। ଏହା ସୁଷୁମ୍ନା କାଣ୍ଡ ତାର ହେଉଛି ମୁଖ୍ୟ ଅଙ୍ଗ ଏବଂ ସେଥିରେ ଗ୍ରାହୀ ଅଙ୍ଗ ମଧ୍ୟ ଅଂଶଗ୍ରହଣ କରିଥାଏ। ଆସ ଜାଣିବା ଆମେ ଆମ ମସ୍ତିଷ୍କକୁ। ଆମ ମସ୍ତିଷ୍କକୁ ଆମେ ସ୍ନାୟୁତନ୍ତ୍ରର କମାଣ୍ଡ ସେଣ୍ଟର ବା କଣ୍ଟ୍ରୋଲ ରୁମ୍ ବୋଲି କହିପାରିବା। ମନୁଷ୍ୟର ମସ୍ତିଷ୍କ ଅନ୍ୟ ସମସ୍ତ ପ୍ରାଣୀମାନଙ୍କ ମସ୍ତିଷ୍କ ଠାରୁ ଶରୀରର ଆକାର ଅନୁପାତରେ ବଡ଼। ଗୋଟିଏ ନବଜାତ ଶିଶୁର ମସ୍ତିଷ୍କର ଓଜନ ପ୍ରାୟ 400 ଗ୍ରାମ ହେଇଥିବା ବେଳେ ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କର ଓଜନ ପ୍ରାୟ 1500 ଗ୍ରାମ। ଏହାର ଓଜନ ଆମ ଶରୀରର ଓଜନର ପ୍ରାୟତଃ 2%। ମସ୍ତିଷ୍କରେ 8600 କୋଟିରୁ ବେଶୀ ସ୍ନାୟୁକୋଷ ରହିଥାଏ ଏବଂ ଏହାଦ୍ୱାରା ମସ୍ତିଷ୍କ ଶରୀରର ପ୍ରତ୍ୟେକ ଅଙ୍ଗ ସହିତ ସମ୍ପର୍କ ରଖିପାରେ। ମସ୍ତିଷ୍କ ହେଉଛି ଶରୀରର ସବୁଠାରୁ ଚଳଚଞ୍ଚଳ ଅଙ୍ଗ। ଏପରିକି ଆମେ ଶୋଇଥିବା ସମୟରେ ମଧ୍ୟ ଏହା କାର୍ଯ୍ୟରତ ରହିଥାଏ। ଅନବରତ କାର୍ଯ୍ୟରତ ଥିବାରୁ ମସ୍ତିଷ୍କରେ ବିପାକୀୟ ପ୍ରକ୍ରିୟା ବା ଚୟାପଚୟ ପ୍ରକ୍ରିୟା ମଧ୍ୟ ଅନବରତ ଚାଲିଥାଏ। ସେଥିପାଇଁ ମସ୍ତିଷ୍କ ମଧ୍ୟକୁ ପ୍ରତି ମିନିଟରେ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇ ଆବଶ୍ୟକ ଖାଦ୍ୟ, ଅମ୍ଳଜାନ ଏବଂ ଅନ୍ୟାନ୍ୟ ଆବଶ୍ୟକ ପଦାର୍ଥର ପରିବହନ କରିଥାଏ। ଆମେ କହିପାରିବା ଯେ our brain is our body, ଆମ ଶରୀର ହେଉଛି ଆମର ମସ୍ତିଷ୍କ। କାରଣ ଶରୀରର କୌଣସି କାର୍ଯ୍ୟ ମସ୍ତିଷ୍କ ବିନା ସମ୍ଭବ ନୁହେଁ। ଏବେ ଆଲୋଚନା କରିବା ମସ୍ତିଷ୍କର ଗଠନ ବିଷୟରେ। ତାହେଲେ ପିଲାମାନେ, ଆମେ କହିଲେ ଯେ ମସ୍ତିଷ୍କ ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ, ତେଣୁ ଏହାର ସୁରକ୍ଷା ବି ଅତ୍ୟନ୍ତ ଜରୁରୀ। ମସ୍ତିଷ୍କର ସୁରକ୍ଷା ପାଇଁ ମସ୍ତିଷ୍କଟି ଏକ ଶକ୍ତ ଖପୁରୀ ମଧ୍ୟରେ ବା ସ୍କଲ୍ ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ। ମସ୍ତିଷ୍କର ବାହ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ। ମସ୍ତିଷ୍କ ଭିତରେ ଥିବା ଫମ୍ପା ଅଂଶଗୁଡ଼ିକୁ ନିଳୟ ବା ଭେଣ୍ଟ୍ରିକଲ୍ସ ଅଫ୍ ବ୍ରେନ୍ କୁହାଯାଏ। ମସ୍ତିଷ୍କ ଚାରିପଟେ ଏବଂ ଏହି ଫମ୍ପା ଅଂଶରେ ଏକ ତରଳ ପଦାର୍ଥ ରହିଛି, ତାହାକୁ ମସ୍ତିଷ୍କ ମେରୁରସ, ସେରିବ୍ରୋସ୍ପାଇନାଲ ଦ୍ରବ ବା ସେରିବ୍ରୋସ୍ପାଇନାଲ ଫ୍ଲୁଇଡ୍ ବୋଲି କୁହାଯାଏ। ଏହି ଦ୍ରବର ମଧ୍ୟ ବିଶେଷତ୍ୱ ରହିଛି। ତାର କାର୍ଯ୍ୟ ହେଉଛି ମସ୍ତିଷ୍କକୁ ବାୟୁମଣ୍ଡଳର ଚାପରୁ ରକ୍ଷା କରିବା। ଏହି ଦ୍ରବ ମଧ୍ୟ ଦେଇ ମସ୍ତିଷ୍କ ଖାଦ୍ୟ ପାଏ ଏବଂ ମସ୍ତିଷ୍କରୁ ବର୍ଜ୍ୟବସ୍ତୁ ମଧ୍ୟ ନିଷ୍କାସିତ ହୋଇଥାଏ। ମସ୍ତିଷ୍କର ବିଭିନ୍ନ ଅଂଶକୁ ଆଲୋଚନା କଲେ ଆମେ ଦେଖିବା ଯେ ଆମେ ଭ୍ରୂଣାବସ୍ଥାରେ ଯାହା ଦେଖିଥିଲେ, ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଓ ପଶ୍ଚ ମସ୍ତିଷ୍କରେ ଏହା ବିଭକ୍ତ। ଅଗ୍ର ମସ୍ତିଷ୍କର ତିନୋଟି ଭାଗ ରହିଛି: ଘ୍ରାଣପାଳି, ପ୍ରମସ୍ତିଷ୍କ ଓ ପଶ୍ଚ ଅଗ୍ର ମସ୍ତିଷ୍କ। ମଧ୍ୟ ମସ୍ତିଷ୍କରେ ଚାରୋଟି ପିଣ୍ଡ ରହିଛି, ଯାହାକୁ କି ପିଣ୍ଡ ଚତୁଷ୍କ କୁହାଯାଏ, ଏବଂ ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଏବଂ ସୁଷୁମ୍ନା ଶୀର୍ଷକ ହେଉଛନ୍ତି ସେମାନଙ୍କର ମୁଖ୍ୟ ଅଙ୍ଗ। ଅଗ୍ର ମସ୍ତିଷ୍କର ଘ୍ରାଣପାଳି ମନୁଷ୍ୟଠାରେ ଅତି କ୍ଷୀଣ, ତେଣୁ ମନୁଷ୍ୟର ଘ୍ରାଣ ଶକ୍ତି ଦୁର୍ବଳ। ମାତ୍ର କୁକୁର, ବିରାଡ଼ି, ବାଘ ଆଦି ପ୍ରାଣୀମାନଙ୍କର ଘ୍ରାଣପାଳି ଉନ୍ନତ ରହିଛି, ତେଣୁ ସେମାନଙ୍କର ପ୍ରଖର ଘ୍ରାଣ ଶକ୍ତି ରହିଥାଏ। ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ଏହା ଦୁଇ ସମାନ ଭାଗରେ ବିଭକ୍ତ, ଡାହାଣ ପାଳି ଓ ବାମ ପାଳି ବା ରାଇଟ୍ ଆଣ୍ଡ ଲେଫ୍ଟ ହେମିସ୍ଫିୟର। ଏହାର ଉପରି ଭାଗରେ ଅନେକ ଗୁଡ଼ିଏ ଭାଙ୍ଗ ଥାଏ ଏବଂ ଭାଙ୍ଗର ସଂଖ୍ୟା ଉପରେ ମଣିଷର ସ୍ମରଣ ଶକ୍ତି ନିର୍ଭର କରିଥାଏ। ପ୍ରମସ୍ତିଷ୍କ ତାପ, କଷ୍ଟ, ଚାପ ଓ ସ୍ପର୍ଶ ପରି ଉଦ୍ଦୀପନାକୁ ଗ୍ରହଣ କରି ପ୍ରତିକ୍ରିୟା ପ୍ରକାଶ କରିବାରେ ସାହାଯ୍ୟ କରେ। ଘଟଣା ବିଷୟରେ ଶୁଣି, ଭାବି ଓ କଥା ଦ୍ୱାରା ମନର ଆବେଗ ପ୍ରକାଶ କରିବା କାର୍ଯ୍ୟର ନିୟନ୍ତ୍ରଣ ମଧ୍ୟ ପ୍ରମସ୍ତିଷ୍କ କରିଥାଏ। ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ରହିଛି ଏବଂ ନିମ୍ନ ଭାଗରେ ରହିଛି ହାଇପୋଥାଲାମସ୍। ଏହା ତାପମାତ୍ରା, ହୃତ୍ସ୍ପନ୍ଦନ, ରକ୍ତଚାପ, ନିଦ୍ରା, ଭୟ, ରାଗ ଓ ଆନନ୍ଦ ଇତ୍ୟାଦିକୁ ନିୟନ୍ତ୍ରଣ କରେ। ମଧ୍ୟ ମସ୍ତିଷ୍କରେ ଦୁଇ ଯୋଡ଼ା ବର୍ତ୍ତୁଳ ନିଦାପିଣ୍ଡ ରହିଛି। ଉପର ଦୁଇ ପିଣ୍ଡ ଦୃଷ୍ଟି ସମ୍ବନ୍ଧୀୟ ପ୍ରତିକ୍ଷେପ ଏବଂ ନିମ୍ନ ଦୁଇ ପିଣ୍ଡ ଶ୍ରବଣ ସମ୍ବନ୍ଧୀୟ ପ୍ରତିକ୍ଷେପକୁ ନିୟନ୍ତ୍ରଣ କରିଥାନ୍ତି।
ପଶ୍ଚ ମସ୍ତିଷ୍କ ଅନୁମସ୍ତିଷ୍କ ଓ ସୁଷୁମ୍ନା ଶୀର୍ଷକକୁ ନେଇ ଗଠିତ। ଅନୁମସ୍ତିଷ୍କ ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ସବୁଠାରୁ ବଡ଼ ଅଂଶ ହେଉଛି ପ୍ରମସ୍ତିଷ୍କ, ଯାହା ରହିଛି ଅଗ୍ରମସ୍ତିଷ୍କରେ, ଏବଂ ପଶ୍ଚ ମସ୍ତିଷ୍କରେ ରହିଛି ଅନୁମସ୍ତିଷ୍କ, ଯାହାକି ମସ୍ତିଷ୍କର ଦ୍ୱିତୀୟ ବୃହତ୍ତମ ଭାଗ। ଏହା ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ହଠାତ୍ ଯଦି ଗୋଡ଼ ଖସିଗଲା, ଆମେ ଶରୀରର ଭାରସାମ୍ୟ ରକ୍ଷା କରି ଠିଆ ହେଇପଡ଼ୁ, ସେଥିପାଇଁ ଅନୁମସ୍ତିଷ୍କ ହିଁ ଦାୟୀ। ଅନୁମସ୍ତିଷ୍କର ପଛକୁ ରହିଛି ସୁଷୁମ୍ନା ଶୀର୍ଷକ। ଏହା ଶରୀରର ଶ୍ୱାସକେନ୍ଦ୍ର, ହୃତ୍କେନ୍ଦ୍ର, ରକ୍ତଚାପ, ଛିଙ୍କ, କାଶ, ବାନ୍ତି, ଖାଦ୍ୟ ଗିଳିବା ପରି କାର୍ଯ୍ୟକୁ ନିୟନ୍ତ୍ରଣ କରିଥାଏ। କେନ୍ଦ୍ରୀୟ ସ୍ନାୟୁତନ୍ତ୍ରର ଅନ୍ୟ ଭାଗଟି ହେଉଛି ସୁଷୁମ୍ନା କାଣ୍ଡ। ସୁଷୁମ୍ନା ଶୀର୍ଷକ କ୍ରମଶଃ ସରୁ ହେଇ ଖପୁରୀର ମହାରନ୍ଧ୍ର ବାଟ ଦେଇ ବା ଫୋରାମେନ୍ ଅଫ୍ ମ୍ୟାଗ୍ନମ୍ ବାଟ ଦେଇ ସୁଷୁମ୍ନା କାଣ୍ଡରେ ପରିଣତ ହେଇଥାଏ। ଏହା ଆମର ମେରୁଦଣ୍ଡ ହାଡ଼ ଭିତରେ ସୁରକ୍ଷିତ ଅବସ୍ଥାରେ ଥାଏ। ଏହା ଫମ୍ପା ଏବଂ ପ୍ରାୟ 45 ସେଣ୍ଟିମିଟର ଲମ୍ବ। ସୁଷୁମ୍ନା କାଣ୍ଡର ମଧ୍ୟ ଆବରଣକୁ ମେନିଞ୍ଜେସ୍ କୁହାଯାଏ ଏବଂ ସୁଷୁମ୍ନା କାଣ୍ଡରେ ମଧ୍ୟ ସେରିବ୍ରୋସ୍ପାଇନାଲ ଦ୍ରବ ରହିଛି। ସୁଷୁମ୍ନା କାଣ୍ଡର କାର୍ଯ୍ୟ ହେଉଛି ଶରୀରର ବିଭିନ୍ନ ଭାଗରୁ ସଂଗୃହୀତ ବାର୍ତ୍ତା ମସ୍ତିଷ୍କକୁ ଯୋଗାଏ ଏବଂ ମସ୍ତିଷ୍କରୁ ପ୍ରେରିତ ଆଦେଶ ସୁଷୁମ୍ନା କାଣ୍ଡ ଦେଇ କାର୍ଯ୍ୟକାରୀ ଅଙ୍ଗ ନିକଟରେ ପହଞ୍ଚେ। ଏହା ବ୍ୟତୀତ ପ୍ରତିକ୍ଷେପ କ୍ରିୟାର ସଞ୍ଚାଳନ ମଧ୍ୟ ସୁଷୁମ୍ନା କାଣ୍ଡ ନିୟନ୍ତ୍ରଣ କରିଥାଏ। ତାପରେ ଆମେ ଆସିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ପାଖକୁ। ଆମେ ଆଲୋଚନା କରିଥିଲେ ଯେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କରୋଟି ସ୍ନାୟୁ ବା କ୍ରାନିଆଲ ନର୍ଭସ୍, ଯାହାର ସଂଖ୍ୟା ହେଉଛି 12 ଯୋଡ଼ା, ଏବଂ ସ୍ପାଇନାଲ ନର୍ଭସ୍ ବା ସୁଷୁମ୍ନା ସ୍ନାୟୁ 31 ଯୋଡ଼ା, ତାକୁ ନେଇ ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁ ବା ସଂଜ୍ଞାବହ ସ୍ନାୟୁ ବା ତାକୁ କୁହାଯାଏ ସେନ୍ସରି ନର୍ଭ, ଏବଂ ମସ୍ତିଷ୍କ ବା ଏବଂ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚେଇବା ଆଜ୍ଞାବହ ସ୍ନାୟୁ ବା ମୋଟର ନର୍ଭ, ଏମାନେ ପ୍ରାନ୍ତୀୟ ସ୍ନାୟୁତନ୍ତ୍ରର କାର୍ଯ୍ୟକାରୀ ଅଙ୍ଗ ଭାବରେ ରହିଥାନ୍ତି। ଏହା ବ୍ୟତୀତ ଆମର ତୃତୀୟ ବିଭାଗ ହେଉଛି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଆମେ ନିଜର ଇଚ୍ଛା ଅନୁସାରେ, ଆବଶ୍ୟକତା ଅନୁସାରେ ସ୍ୱତଃ ପ୍ରବୃତ୍ତ ଭାବରେ କେତେକ କାର୍ଯ୍ୟ କରିଥାଉ, ଯଥା ଖାଇବା, ପିଇବା, ଦୌଡ଼ିବା, ପଢ଼ିବା ଆଦି। ଏଗୁଡ଼ିକୁ ଐଚ୍ଛିକ କ୍ରିୟା ବୋଲି କୁହାଯାଏ, ଯାହା ମସ୍ତିଷ୍କର ନିର୍ଦ୍ଦେଶରେ ହୋଇଥାଏ। ମାତ୍ର ଆମର ଅଜ୍ଞାତ ସାରରେ ଆପେ ଆପେ ଶରୀର ଭିତରେ ଚାଲିଥିବା କାର୍ଯ୍ୟ, ଯେପରିକି ଶ୍ୱାସକ୍ରିୟା, ହୃତ୍ପିଣ୍ଡର ସ୍ପନ୍ଦନ, ଖାଦ୍ୟ ପରିପାକ, ରକ୍ତ ସଞ୍ଚାଳନ, ବିଭିନ୍ନ ଗ୍ରନ୍ଥିରୁ କ୍ଷରଣ ଆଦି, ଏଗୁଡ଼ିକ ଆମର ଇଚ୍ଛା ଅନୁସାରେ ହୁଏ ନାହିଁ। ଏଗୁଡ଼ିକୁ ଆମେ ଅନୈଚ୍ଛିକ କ୍ରିୟା ବୋଲି କହିଥାଉ। ଏହା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ଦ୍ୱାରା ପରିଚାଳିତ ହେଇଥାଏ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ସୁଷୁମ୍ନା କାଣ୍ଡ ସହ ସଂଯୁକ୍ତ ରହିଥାଏ। ତେବେ ପିଲାମାନେ, ତୁମେ ଆଜି ଜାଣିଲ ମଣିଷର ସ୍ନାୟୁତନ୍ତ୍ର ବିଷୟରେ, ସ୍ନାୟୁତନ୍ତ୍ରର ବିଭାଗ ଗୁଡ଼ିକ ଆଲୋଚନା କଲେ ଆମେ, ମସ୍ତିଷ୍କର ବିକାଶ, ମସ୍ତିଷ୍କର ଗଠନ, ତାର ବିଭିନ୍ନ ଅଂଶର କାର୍ଯ୍ୟ ବିଷୟରେ ବି ଜାଣିଲ, ଐଚ୍ଛିକ କ୍ରିୟା ଓ ଅନୈଚ୍ଛିକ କ୍ରିୟା ବିଷୟରେ ମଧ୍ୟ ଜାଣିଲ। ପରବର୍ତ୍ତୀ ଶ୍ରେଣୀରେ ଆମେ ସ୍ନାୟୁକୋଷ ଓ ତାର କାର୍ଯ୍ୟ ବିଷୟରେ ଜାଣିବା। ଧନ୍ୟବାଦ।